ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବାଉଁଶଗଡ଼ିଆଠାରେ ବିଜେଡି ଦଳ ପକ୍ଷରୁ ମହାମିଶ୍ରଣ ପର୍ବ ଏବଂ ବିଜୁ ଯୁବ ଓ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅତିଥିମାନେ ବରପଦାଠାରୁ ଏକ ବିଶାଳ ବାଇକ୍ ରାଲିରେ ବାହାରି ବାଉଁଶଗଡ଼ିଆ ସଭାସ୍ଥଳରେ ପହଞ୍ଚିଥିଲେ। ବିଜେଡିର ବ୍ଲକ ସଭାପତି ବ୍ରଜକିଶୋର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ମହାମିଶ୍ରଣ ପର୍ବରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବ୍ଲକ ଉପାଧ୍ୟକ୍ଷ ଜୟନ୍ତ ରାଉତ, ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ପ୍ରମୁଖ ଯୋଗଦେଇ ନବୀନ ପଟ୍ଟନାୟକଙ୍କ ଉନ୍ନତିମୂଳକ କାର୍ଯ୍ୟ, ନୀତି ଆଦର୍ଶ, ବିଭିନ୍ନ ଯୋଜନା ବିଷୟରେ ଆଲୋକପାତ କରିବା ସହ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ରାଜ୍ୟର ବିକାଶ ପୁରୁଷ ବୋଲି ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ।
ମହାମିଶ୍ରଣ ପର୍ବ ଅନୁଷ୍ଠିତ ହେଲା। ବହୁ ସଂଖ୍ୟାରେ ମହିଳା, ଆମର ଯୁବ, ଛାତ୍ର ସମସ୍ତେ ଉପସ୍ଥିତ ଥିଲେ। ମନ୍ତ୍ରୀ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ ମଧ୍ୟ ସମସ୍ତ ଭାବରେ ଉପସ୍ଥିତ ଅଛି। ଆଜିର ଏହି ମିଶ୍ରଣ ପର୍ବରେ ଆମର ଯେ ବିଷ୍ଣୁପଦ ଘଡ଼େଇ ମହୋଦୟ ଆଜି ଆମ ଦଳର ସାମିଲ ହେଲେ, ତାଙ୍କ ସହିତ ମଧ୍ୟ ନାୟବ ସରପଞ୍ଚ ଅନ୍ୟମାନେ ମଧ୍ୟ ଏ ଦଳର ସାମିଲ ହେଲେ। ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଜି ଭଲ ପାଇ ତାଙ୍କର ସ୍ୱଚ୍ଛ ଶାସନ ବା ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଆମ ବିଜୁ ଜନତା ଦଳରେ ସମସ୍ତେ ସାମିଲ ହେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ବାଉଁଶଗଡ଼ିଆ ପଞ୍ଚାୟତ ଏବଂ ପାଖ ହରିପୁର ପଞ୍ଚାୟତରୁ ବିଜେପି ଦଳ ତ୍ୟାଗ କରି ଆଜି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଶ୍ରୀଯୁକ୍ତ ବିଷ୍ଣୁପଦ ଘଡ଼େଇ ଏବଂ ପୂର୍ବତନ ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଓ ମହୋଦୟା ଏବଂ ପୂର୍ବତନ ବିଜେପିର ସରପଞ୍ଚ ପ୍ରାର୍ଥୀ ଦଳବଳ ନାୟବ ସରପଞ୍ଚ ଏବଂ ଅନ୍ୟମାନେ ସମସ୍ତେ ଆଜି ଯୋଗଦାନ କରିଛନ୍ତି। ଗୋଟିଏ ମହାସ୍ରୋତରେ ସମସ୍ତେ ସାମିଲ ହେବେ ଏବଂ ବିଜୁ ଜନତା ଦଳକୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ପୁଣି 7କୁ 7 ଜିଲ୍ଲା ପରିଷଦ ଏବଂ ବ୍ଲକ ଅକ୍ତିଆର କରିବେ।
ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ପୁରୁଖା ନେତା ତଥା ବାଉଁଶଗଡ଼ିଆର ସରପଞ୍ଚ ବିଷ୍ଣୁପଦ ଘଡ଼େଇ ତାଙ୍କ ସମର୍ଥକଙ୍କ ସହିତ ପଦ୍ମ ଛାଡି ଶଙ୍ଖରେ ଯୋଗ ଦେଇଛନ୍ତି। ଦଳ ପକ୍ଷରୁ ତାଙ୍କୁ ଦଳୀୟ ଉତ୍ତିରି ଦେଇ ସ୍ୱାଗତ କରାଯାଇଥିଲା। ତେବେ ଶଙ୍ଖ ଧରିବା ପରେ ଦଳକୁ ଆଗାମୀ ଦିନରେ ଆହୁରି ମଜବୁତ ରଖିବା ପାଇଁ ପ୍ରୟାସ ଜାରି ରହିବ ବୋଲି ବିଷ୍ଣୁପଦ ଘଡ଼େଇ କହିଥିଲେ।
ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ମୋର ପ୍ରିୟ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଆଜି ବିଜେଡ଼ି ଦଳରେ ଯୋଗ ଦେଲି ଏବଂ ଏହି ପଞ୍ଚାୟତ ତଥା ଆଗାମୀ ଦିନରେ ପଞ୍ଚାୟତ ତଥା ବ୍ଲକରେ ଯେଉଁଭଳି ଭାବରେ ସର୍ବାଙ୍ଗୀନ ଉନ୍ନତି ହେବ, ମୋ ସମର୍ଥକ, ମୋ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କ ଉନ୍ନତି ହେବ, ବ୍ଲକର ଉନ୍ନତି ହେବ।
ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ପ୍ରଦୀପ ଦଳେଇଙ୍କ report, freetospeak.in।